ବ୍ଲକ ଅଧ୍ୟକ୍ଷାକୁ ଜାତିଗତ ଆକ୍ଷେପ କରି ଧମକ ଦେଲେ ହିନ୍ଦୋଳ ବିଡିଓ। ଅଧ୍ୟକ୍ଷା ସସ୍ମିତା ରାଣୀ ନାୟକ ଦେଲେ ଏତଲା। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ହିନ୍ଦୋଳ ବ୍ଲକ ଅଧ୍ୟକ୍ଷାକୁ ବିଡିଓ ଜାତିଗତ ଆକ୍ଷେପ କରି ମାଡ଼ ମାରିବାକୁ ନେଇ ଥାନାରେ ଅଧ୍ୟକ୍ଷାକୁ ଅଭିଯୋଗକୁ ନେଇ ହିନ୍ଦୋଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଖବରରୁ ପ୍ରକାଶ, ହିନ୍ଦୋଳ ବ୍ଲକ ଅଧ୍ୟକ୍ଷା ସସ୍ମିତା ରାଣୀ ନାୟକ ଅଭିଯୋଗ କ୍ରମେ ବିଭିନ୍ନ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିବାକୁ ବିଡିଓ କଲ୍ୟାଣ ସୌରଭ ଦାସଙ୍କ ଅଫିସ ଚାମ୍ବରକୁ ଅପରାହ୍ନ 4:30 ବେଳେ ଯାଇଥିବା ବେଳେ ଅଧ୍ୟକ୍ଷା ବିଡିଓଙ୍କୁ ବିଭିନ୍ନ ସରକାରୀ ଯୋଜନାରେ ହୋଇସାରିଥିବା କାର୍ଯ୍ୟଗୁଡ଼ିକର ବିଲ୍ ପେମେଣ୍ଟ ହେଉନି, କାର୍ଯ୍ୟ ନ ହୋଇ କିପରି ବିଲ୍ ହେଉଛି ଏବଂ ଜନସାଧାରଣଙ୍କ ପାଇଁ ବିଭିନ୍ନ ଯୋଜନାରେ ତୁରନ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଉ, କାହିଁକି ଏନ୍ଆର୍ଜିଏସ୍, ଆବାସ ଯୋଜନା, ଅନ୍ତ୍ୟୋଦୟ ବାସଗୃହ ଇତ୍ୟାଦି ସହ ବିଭିନ୍ନ ଯୋଜନାରେ କାହିଁକି ଅର୍ଥ ଆଦାୟ ହେଉଛି ଇତ୍ୟାଦି ଅଭଦ୍ରାମୀ ସହକାରେ ପଚାରିବାରୁ ବିଡିଓ କଲ୍ୟାଣ ସ୍ୱରୂପ ଦାସ ହଠାତ୍ ଉତ୍କ୍ଷିପ୍ତ ହୋଇ ଅଧ୍ୟକ୍ଷା, ଯିଏକି ଅନୁସୂଚିତ ଜାତିର ମହିଳା ପ୍ରତିନିଧିଙ୍କୁ ଜାତିଗତ ଆକ୍ଷେପ କରି ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଅପମାନିତ କରି ଧକ୍କା ମାରିଥିଲେ। ଏବଂ ଏହି ଘଟଣା ସମୟରେ ଅଧ୍ୟକ୍ଷାଙ୍କ ସ୍ୱାମୀ ପ୍ରଶାନ୍ତ ନାୟକ, ଠୋକର ସରପଞ୍ଚଙ୍କ ସ୍ୱାମୀ ବୁଲୁ, ବାନ୍ଧବ ସରପଞ୍ଚଙ୍କ ସ୍ୱାମୀ ରାଜେଶ, କୁଟୁଣିଆ ହେମନ୍ତ ସାହୁ ଓ କୁଟୁଣିଆ ସରପଞ୍ଚ ଉପସ୍ଥିତ ଥିଲେ ବୋଲି ଅଧ୍ୟକ୍ଷା ତାଙ୍କ ଏତଲାରେ ଅଭିଯୋଗ କରିଛନ୍ତି। ତେବେ ହିନ୍ଦୋଳ ବ୍ଲକର ପ୍ରତିନିଧିତ୍ୱ କରୁଥିବା ଜଣେ ଅନୁସୂଚିତ ବର୍ଗର ମହିଳା ଅଧ୍ୟକ୍ଷାକୁ ହିନ୍ଦୋଳ ବିଡିଓଙ୍କର ଏପରି ଅଶାଳୀନ କଟୁ ଭାଷା ପ୍ରୟୋଗ, ମାଡ଼ ମାରିବା ଘଟଣା ଯଦି ସତ ହୋଇଥାଏ, ତେବେ ଏହା ଘୋର ନିନ୍ଦନୀୟ କହି ହିନ୍ଦୋଳ ଜନସାଧାରଣ ଘୋର ନିନ୍ଦା କରିଛନ୍ତି। ଏବଂ ହିନ୍ଦୋଳ ବ୍ଲକର କିଏ ସେହି ପ୍ରଭାବଶାଳୀ ଯିଏ ସମସ୍ତ ଘଟଣାରେ ହସ୍ତକ୍ଷେପ କରନ୍ତି ଏବଂ ସର୍ବୋପରି କେଉଁ ପ୍ରଭାବଶାଳୀଙ୍କ ବଳରେ ହିନ୍ଦୋଳ ବିଡିଓ ବଳଶାଳୀ ହୋଇ ନିର୍ବାଚିତ ପ୍ରତିନିଧିଙ୍କୁ ମଧ୍ୟ ପରବାୟ ନକରି ମନ ଇଚ୍ଛା କାର୍ଯ୍ୟ କରୁଛନ୍ତି, ତାହା ଲୋକଲୋଚନକୁ ଅଣାଯାଉ ଏବଂ ହିନ୍ଦୋଳ ବ୍ଲକରେ ହେଉଥିବା ଦୁର୍ନୀତିର ଭିଜିଲାନ୍ସ ତଦନ୍ତ କରାଯାଉ ବୋଲି ଜନସାଧାରଣ ଦାବି ରଖିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଜଣେ ନିର୍ବାଚିତ ପ୍ରତିନିଧିଙ୍କୁ ପୋଲିସ କିପରି ନ୍ୟାୟ ଦେଉଛି ଏବଂ ସରକାର କ'ଣ ପଦକ୍ଷେପ ନେଉଛନ୍ତି। ହିନ୍ଦୋଳରୁ ବୀଣା ସାହୁଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।